ନନ୍ଦିନୀଙ୍କର କ'ଣ ହେଇଛି? ଏତେ ଦିନ ପରେ ଆଜି ଅଫିସରେ ଜଏନ୍ କରିବା ପରେ ସେ ଏମିତି ବିହେଭ୍ କାହିଁ କରୁଛନ୍ତି? ତାଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଇଏ ତ ବାସ୍ ଆରମ୍ଭ ହେଲା ମୀର, ଆଗକୁ ଦେଖ ତମକୁ କେତେ କ'ଣ ଆଶ୍ଚର୍ଯ୍ୟ ଲାଗିବ। ନନ୍ଦିନୀ ଏବେ ବିରାଜ ସାର୍ଙ୍କ ସ୍ତ୍ରୀ ହେବାକୁ ଯାଉଛନ୍ତି ନା, ସେ ଏବେ ଏ କମ୍ପାନୀର ମାଲିକାଣୀ ହେଇଯିବେ ଯେ। ତାପରେ ତାଙ୍କର ଯାହା ଇଚ୍ଛା ହେବ ସେ ସେଇଆ କରିବେ। ତେଣୁ ତମେ ଏବେଠୁ ନନ୍ଦିନୀଙ୍କର ଆଶ୍ଚର୍ଯ୍ୟକର ବ୍ୟବହାର ଦେଖିବା ପାଇଁ ଅଭ୍ୟାସ କରିନିଅ।
ଆରେ ଇଏ କ'ଣ, ଏତେ ସବୁ ଫାଇଲ୍ ନେଇକି ତମେ କୁଆଡ଼େ ଆସିଲ? ତାକୁ ରଖ ରଖ, ଟେବୁଲ ଉପରେ ରଖ।
କାହିଁକି ସାର୍?
କାହିଁକି ମାନେ? ଆରେ ତମ ମୁହଁ ଦେଖାଯାଉନି ମତେ।
କିନ୍ତୁ ସାର୍, ମୋତେ ଲାଗୁନି ଯେ ଆପଣ ମୋ ମୁହଁ ଦେଖିବା ଦରକାର।
ଇଏ କେମିତି କଥା? ଦିଅ ଦିଅ, ଏଟା ମୁଁ ବାହାର କରିଦିଏ।
ନାଇଁ ସାର୍, ମୁଁ ଆପଣଙ୍କୁ ମୋ ମୁହଁ ଦେଖେଇବିନି। ଆପଣଙ୍କ ସହିତ ମୁଁ ଏମିତି ହିଁ କଥା ହେବି।
ତମେ ଇଏ କ'ଣ କହୁଛ? ତମେ ମୋ ସାମ୍ନାରେ ଅଛ ଆଉ ମୁଁ ତମ ମୁହଁ ନ ଦେଖି କଥାବାର୍ତ୍ତା କରିବି, ଏଇଟା କେମିତି ହବ?
ଆପଣ ଏବେ ଯେମିତି କଥା ହେଉଛନ୍ତି ସେମିତି ହିଁ କଥା ହେଇପାରିବେ।
ନନ୍ଦିନୀ, ମତେ ଏସବୁ ଭଲ ଲାଗୁନି। ଦିଅ ମତେ, ଦେଲ ଫାଇଲ୍ ଦିଅ।
ନାଇଁ ସାର୍, ମୁଁ ଆପଣଙ୍କ ଉପରେ ରାଗିଛି। ଆଉ ମୁଁ ଜାଣିଛି ଯେ ଆପଣ ମୋ ମୁହଁ ନ ଦେଖିଲେ ବି ଆପଣଙ୍କୁ କିଛି ଫରକ ପଡ଼ିବନି। ତା ନହେଲେ ଆପଣ ମୋ ସହ ସେମିତି କେବେ ବି ବିହେଭ୍ କରିନଥାନ୍ତେ।
ମୁଁ ତମ କଥା ବୁଝିପାରୁଛି ନନ୍ଦିନୀ, ମୋର ଏମର୍ଜେନ୍ସି ଥିଲା, ସେଇଥିପାଇଁ ମୋତେ ଯିବାକୁ ପଡ଼ିଲା।
ମୁଁ ଆପଣଙ୍କୁ ଯିବା ପାଇଁ ତ ମନା କରୁନି, ହେଲେ ସେ କଥା ଆପଣ ମୋତେ ଆଟଲିଷ୍ଟ ଇନଫର୍ମ ତ କରିପାରିଥାନ୍ତେ ନା?
Sorry, I am sorry. ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ମୁଁ ତମକୁ ଜାଣିଶୁଣି ଆଭଏଡ୍ କରିନି। ଦେଖ, ତମେ ଯଦି ମୋ ଉପରେ ଏମିତି ରାଗିବ ତାହେଲେ ମୋର ଆଜି ଏ ଦିନଟା ଭଲରେ କଟିବନି।
ଏପର୍ଯ୍ୟନ୍ତ ମୋ ଦିନ ବି ଭଲସେ ଯାଇନି।
ନନ୍ଦିନୀ, ଆଜି ଯାହା ବି ହେଲା ସେଥିପାଇଁ I am extremely sorry. କଥା ଦଉଛି ଆଗକୁ ଏମିତି କେବେ ବି ହବନି।
ଆପଣ ଭୁଲ କରିଛନ୍ତି ଯେତେବେଳେ, ଆପଣଙ୍କୁ ତ ପନିଶମେଣ୍ଟ ନିଶ୍ଚୟ ମିଳିବ।
ଆମ ଦି ଜଣଙ୍କର ବାହାଘର ଯେମିତି ଜଲ୍ଦି ହବ, ସେଇଥିପାଇଁ।
ସାର୍।
ଲେଙ୍କା, କ'ଣ ଖୋଜୁଛ?
ଏ ବର୍ଷର ସବୁଠୁ ଚର୍ଚ୍ଚିତ ଖବର ଏବେ ଆମେ ଆପଣମାନଙ୍କୁ ଦେବା ପାଇଁ ଯାଉଛୁ।
ଟିଭି ଦେଖନ୍ତୁ ସାର୍, ନ୍ୟୁଜ୍ରେ କ'ଣ ଦେଉଛି
ସହରର ବିଶିଷ୍ଟ ଶିଳ୍ପପତି ବିରାଜ ସାମନ୍ତରାୟ ଏବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ସେ ତାଙ୍କଠୁ ଅଧା ବୟସର ତାଙ୍କର ଅଫିସର କର୍ମଚାରୀ ନନ୍ଦିନୀ ମିଶ୍ରଙ୍କୁ ତାଙ୍କର ଜୀବନସାଥୀ ରୂପେ ବାଛିଛନ୍ତି। ଏଥିମଧ୍ୟରେ ସେମାନଙ୍କର ଏଙ୍ଗେଜମେଣ୍ଟ ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ବାହାଘର ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବିରାଜ ସାମନ୍ତରାୟ ଖୁବ୍ ଶୀଘ୍ର ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ତାଙ୍କ ବାହାଘର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ ବୋଲି ତାଙ୍କ ଅଫିସ ତରଫରୁ ସୂଚନା ମିଳିଛି। କିନ୍ତୁ ବିରାଜ ଏବଂ ନନ୍ଦିନୀଙ୍କ ମଧ୍ୟରେ ଥିବା ବୟସର ତଫାତକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କିଛି ଯୁବପିଢ଼ି ଏହାକୁ ଦରକାରୀ ସାମାଜିକ ପରିବର୍ତ୍ତନ କହି ସ୍ୱାଗତ କରୁଥିବା ବେଳେ କିଛି ବୁଦ୍ଧିଜୀବୀମାନେ ଏହାକୁ ନିନ୍ଦା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିରାଜ ସାମନ୍ତରାୟଙ୍କର ବାହାଘରକୁ ନେଇ ଆମେ ଆପଣମାନଙ୍କର ମତାମତ ଚାହୁଁଛୁ। ଆପଣଙ୍କୁ କଣ ଲାଗୁଛି, ବିରାଜ ସାମନ୍ତରାୟ ତାଙ୍କର ବୟସର ତଫାତକୁ ଭୁଲି ଏମିତି ବାହା ହେବାଟା କଣ ଠିକ୍? ଆପଣମାନେ SMS ଜରିଆରେ ଆମକୁ ଆପଣଙ୍କର ମତାମତ ଜଣାନ୍ତୁ। ଆପଣଙ୍କର ଉତ୍ତର ଯଦି ହଁ ହୋଇଥାଏ, ତାହେଲେ ଆପଣ ଏ ଟାଇପ୍ କରି ଆମକୁ ପଠାନ୍ତୁ।
ଦେଖିଲେ ତ ସାର୍, ମିଡ଼ିଆରେ କେମିତି ଆପଣଙ୍କ ନାଁରେ ଦେଉଛି। ଏବେ ସେମାନଙ୍କୁ କ'ଣ କହି ଉତ୍ତର ଦେବେ?
Don't worry, I know how to deal with them. ପରେ କଥା ହବା। ଏବେ ତୁମେ କୋଉ ଅପସନ୍ ଟାଇପ୍ କରିବ, ଏ ନା ବି?
ସାର୍, ଆପଣ ହସୁଛନ୍ତି। ଏତେ ବଡ଼ ପ୍ରୋବ୍ଲେମ ହେଇସାରିଲାଣି, ଆପଣଙ୍କୁ କ'ଣ ଟିକେ ବି ଫରକ ପଡୁନି? ଆପଣ କେମିତି ହସି ପାରୁଛନ୍ତି?
ତମେ କୋଉ ପ୍ରୋବ୍ଲେମ କଥା କହୁଛ?
ଏବେ ଯାହା ନ୍ୟୁଜରେ ଚାଲିଥିଲା।
ମାନେ ଟିଭି ତ ବନ୍ଦ ହେଇସାରିଲାଣି, ଆଉ କୋଉ ପ୍ରୋବ୍ଲେମ?
ତାହେଲେ ତାକୁ ଅନ୍ କରନ୍ତୁ, ଦେଖିବେ ଆମ ବିଷୟରେ କେମିତି କଥା ଉଠୁଛି।
Just a moment. Nandini, ଏବେ ଇମାଜିନ୍ କର, ଏଇଟା ହେଉଛି ଗୋଟେ ରାସ୍ତା ଆଉ ଏଇଟା ହେଉଛି ଗାଡ଼ି, ହେଲା? ତମେ ଏଇ ଗାଡ଼ିରେ ଯାଉଛ ଆଉ ରାସ୍ତା ଉପରେ ଗୋଟେ ପଥର ଥୁଆ ହେଇଛି। ଏବେ ତମକୁ ଆଗକୁ ଯିବାକୁ ହବ। ଏବେ ତମେ କ'ଣ କରିବ?
ତାହେଲେ ମୁଁ ପଥରକୁ ଆଡ଼େଇବାକୁ ଚେଷ୍ଟା କରିବି। ଆଉ ଯଦି ପଥରକୁ ଆଡ଼େଇ ନ ପାରିଲି, ତାହେଲେ ତାକୁ ଇଗ୍ନୋର କରିକି ତା ସାଇଡ୍ ଦେଇକି ଆଗକୁ ଯିବି।
ଏକ୍ଜାକ୍ଟଲି। ଲାଇଫରେ ଏମିତି ବହୁତ ଛୋଟ ବଡ଼ ପ୍ରୋବ୍ଲେମ୍ସ ଆସିବ। କିଛି ପ୍ରୋବ୍ଲେମକୁ ଆମକୁ ଫେସ୍ କରିବାକୁ ହବ, ଆଉ କିଛି ପ୍ରୋବ୍ଲେମକୁ ଆମକୁ ଇଗ୍ନୋର କରିକି ଆଗକୁ ଯିବାକୁ ହବ। ଏବେ ଲୋକମାନେ ଯେଉଁ କଥା ହେଉଛନ୍ତି ଆମ ବିଷୟରେ, ସେଇଟାକୁ ତମେ ପ୍ରୋବ୍ଲେମ ବୋଲି କହୁଛ ନା?
ଆଉ ସେମାନେ ହିଁ ତ ଆମ ଭଲ ପାଇବାକୁ ଡିଷ୍ଟର୍ବ କରୁଛନ୍ତି ନା।
ତମେ ତାଙ୍କ ପାଇଁ କାହିଁ ବ୍ୟସ୍ତ ହେଉଛ?
ତାହେଲେ ଆମେ ଏବେ କଣ କରିବା?
ମୁଁ ଟିଭି ବନ୍ଦ କରିକି ଯାହା କଲି, ଇଗ୍ନୋର।
ଏବେ ଏଇ ରିପୋର୍ଟର ଆଉ ଲୋକମାନେ ଟିଭିରୁ ବାହାରକୁ ଆସିକି ଆମକୁ ତ କେହି କିଛି ପଚାରିବେନି ନା।
ସାର୍, ଆପଣ ଯଦି ଖରାପ ନ ଭାବନ୍ତି ତାହେଲେ ମୁଁ ଗୋଟେ କଥା କହିବି?
କୁହ।
ସାର୍, ଆଜି ଆପଣ ମୋତେ ଏତେ ଭଲସେ ବୁଝେଇଦେଲେ ଆଉ ମୁଁ ଚୁପ୍ ବି ହେଇଗଲି। ହେଲେ ଥରେ, କେବଳ ଥରେ ମୁଁ ବି ସେମିତି କିଛି କରିବା ପାଇଁ ଚାହୁଁଛି, ଯେମିତି ଆଜି ଆମ ଉପରେ ଯେଉଁମାନେ ହସୁଛନ୍ତି ସେମାନେ ସବୁଦିନ ପାଇଁ ଚୁପ୍ ହେଇଯିବେ।
ସେ ଉପାୟ ବି ମୋ ପାଖରେ ଅଛି। ହଁ,
କ'ଣ ସାର୍?
ଆମର ଯେତେ ଜଲ୍ଦି ସମ୍ଭବ ବାହାଘର ହେଇଯାଉ, ଲୋକମାନଙ୍କ ମୁହଁ ଆପେ ଆପେ।
ତା ଭିତରୁ ତୁ ଗୋଟେ ଫାଇନାଲ କର।
ମୁଁ କ'ଣ ଫାଇନାଲ କରିବି? ସେଟା ତମେ ଫାଇନାଲ କରିବ, ସେଟା ତମ ଦାୟିତ୍ୱ। ଆଉ ତମେ ନନ୍ଦିନୀଙ୍କ ପ୍ୟାରେଣ୍ଟ ସାଙ୍ଗରେ କଥା ହେଇକି ଗୋଟେ ଡେଟ୍ ଫାଇନାଲ କରିଦିଅ, ମୋର କିଛି ଅସୁବିଧା ନାହିଁ ସେମିତି। ମମି, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି,
ହଉ ବାବା।
ସାର୍, ସାର୍, ଏବେ ଆପଣ କିଛି ବି କହିବେନି। ମୁଁ ଆଜି ନିଜ ହାତରେ ଆପଣଙ୍କୁ ଗୋଟେ ମିଠା ଖୁଆଇଦେବି।
ମୁଁ ନିଜେ ଖାଇନେବି।
ସାର୍ ପ୍ଲିଜ୍, ଆଜି ଆପଣ ମନା କରନ୍ତୁନି। ଆପଣଙ୍କୁ ନନ୍ଦିନୀଙ୍କ ରାଣ, ପ୍ଲିଜ୍।
ଓକେ,
ଆପଣ ତ ଏବେ ଖୁସିରେ ମିଠା ଖାଇ ମୁହଁ ମିଠା କରିଦେଲେ ସାର୍, କିନ୍ତୁ ଆଗକୁ ଯାହା ହେବାକୁ ଯାଉଛି ସେଇଟା ଆପଣଙ୍କର ଖୁସିକୁ ବଦଳେଇ ଦେବ।
ମୁଁ ଆସୁଛି।
Sir, sir, congratulation sir.
Thank you.
Sir, ଏବେ ଆପଣଙ୍କର ଆଉ ନନ୍ଦିନୀଙ୍କର ବାହାଘର ଡେଟ୍ ଫାଇନାଲ ହେବାକୁ ଯାଉଛି। ଏଇଟା ବହୁତ ବଡ଼ କଥା ସାର୍, ବହୁତ ଖୁସିର କଥା। ବଟ୍ ସାର୍, ମୋତେ କେବଳ ଗୋଟିଏ କଥା ପାଇଁ ଟେନସନ୍ ହେଉଛି।
କ'ଣ?
ନେକ୍ସଟ ମନ୍ଥ ଆମର ୱାର୍କଲୋଡ୍ ବହୁତ ବେଶୀ ଅଛି, ତ ତା ପାଇଁ ବାହାଘରରେ କିଛି ପ୍ରୋବ୍ଲେମ୍।
ନାଇଁ ନାଇଁ, ତମେ ବ୍ୟସ୍ତ ହେବା ଦରକାର ନାହିଁ। ଏ ବାହାଘରକୁ ନେଇକି ଆମ ଘର ଲୋକ ଆଉ ନନ୍ଦିନୀ ବହୁତ ଖୁସି ଅଛନ୍ତି। ମୁଁ ଯେମିତି ହେଲେ ବି ଟାଇମ୍ ବାହାର କରିଦେବି, କିଛି ଅସୁବିଧା ନାହିଁ। ହ୍ୟାଲୋ ନନ୍ଦିନୀ, ତମେ ବଢ଼ିଆ ଟାଇମ୍ରେ ଫୋନ୍ କରିଛ। ଗୋଟେ ଖୁସି ଖବର ଥିଲା, ମୁଁ ଏବେ ସାଙ୍ଗେ ସାଙ୍ଗେ ତମକୁ ଫୋନ୍ କରିଥାନ୍ତି। ହ୍ୟାଲୋ ନନ୍ଦିନୀ, ତମେ କାନ୍ଦୁଛ କାହିଁକି? ଆରେ କିଛି କହୁନ କାହିଁକି? ତମେ ଠିକ୍ ଅଛ ନା?
ନାଇଁ ସାର୍, ମୁଁ ଠିକ ନାହିଁ। ଗୋଟେ ବହୁତ ବଡ ଅସୁବିଧା ହେଇଯାଇଛି।
କ'ଣ ଅସୁବିଧା ହେଇଛି
ବାବା ଆମ ବାହାଘର ପ୍ରସ୍ତାବ ପାଇଁ ରାଜି ନାହାନ୍ତି।
ମାନେ? ପ୍ଲିଜ୍ ନନ୍ଦିନୀ, ତମେ କାନ୍ଦନି, ଟିକେ ଧୈର୍ଯ୍ୟ ଧର। ଶୁଣ, ଦେଖ, ତମେ କ'ଣ ହେଇଛି ଆଗ ମୋତେ କୁହ, ତାର ଯାହାହେଲେ ଗୋଟେ ରାସ୍ତା ବାହାରିବ।
ସବୁ ରାସ୍ତା ବନ୍ଦ ହେଇଯାଇଛି ସାର୍। ଏବେ ଯାହା ବି କଲେ କିଛି ଲାଭ ହବନି।
ଶୁଣ, ମୁଁ କିଛି ଜାଣିନି, କାଲି ମମି ଆଉ ମୁଁ ତମ ଘରକୁ ଯାଉଛୁ ବାହାଘର ଡେଟ୍ ଫାଇନାଲ କରିବା ପାଇଁ।
ନାଇଁ ସାର୍, ଆମ ଘରର ପରିସ୍ଥିତି ଏବେ ଠିକ ନାହିଁ। ଆପଣ କାଲି ମ୍ୟାଡମକୁ ଧରି ଆମ ଘରକୁ ଆସନ୍ତୁନି। ଆପଣ ଯଦି କାଲି ଆସିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେଥିପାଇଁ ମୁଁ କହୁଛି ଆମେ ଦି ଜଣ ଆଗ ଦେଖା ହେଇ ଏ ବିଷୟରେ ଆଲୋଚନା କରିବା।
ଠିକ ଅଛି, କେତେବେଳେ ଆଉ କୋଉଠି ସେଇଟା ମୋତେ କୁହ।
ଆମେ କାଲି ଦେଖା ହବା ସାର୍, କିନ୍ତୁ ଅଫିସରେ ନୁହଁ, ଆଉ ଗୋଟେ ଜାଗାରେ।
ଓକେ,
ମୁଁ ଆପଣଙ୍କୁ ମେସେଜ କରିଦେବି।
ଠିକ ଅଛି, ତମେ ଯେତେବେଳେ ଯୋଉଠି କହିବ ଆମର ଦେଖାହବ। ତମେ ଜାଣିଛ ମୁଁ ସବୁକିଛି ସହିଯିବି, ହେଲେ ତମର କାନ୍ଦ ମୁଁ ସହିପାରିବିନି। ପ୍ଲିଜ୍ ପ୍ଲିଜ୍ କାନ୍ଦନି, ତମକୁ ମୋ ରାଣ। ଏବେ ଟିକେ ଧୈର୍ଯ୍ୟ ଧର, ନିଜକୁ ନିଜେ ସମ୍ଭାଳ। ମୁଁ ତମକୁ କଥା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ତମର କିଛି ବି ଅସୁବିଧା ହେବା ପାଇଁ ଦେବିନି। ଏବେ ଏସବୁ ଚିନ୍ତା ମୁଣ୍ଡରୁ ବାହାର କରିଦିଅ, ଚୁପଚାପ ଶୋଇପଡ଼। ମୋ ଉପରେ ତମର ଭରସା ଅଛି ନା?
ଆଜ୍ଞା ସାର୍, ମୋ ନିଜଠୁ ବି ବେଶୀ ଭରସା ମୋର ଆପଣଙ୍କ ଉପରେ ଅଛି।
ତାହେଲେ ଏବେ ତମେ ତମର ଗୋଟେ ସ୍ମାଇଲ୍ ଫଟୋ ଗୋଟେ ମୋ ପାଖକୁ ପଠାଅ। ମୁଁ ମୋ ନନ୍ଦିନୀର ସ୍ମାଇଲ୍ ଫଟୋ ଦେଖିବାକୁ ଚାହୁଁଛି। ହେଲା?
ଠିକ ଅଛି ସାର୍।
ତମେ ବ୍ୟସ୍ତ ହୁଅନି, ମୁଁ ଆଉ ଗୋଟେ ପୂଜା ଡାଲା ନେଇ ଆସୁଛି।
ମା, ପୂଜା ଥାଳି ହାତରୁ ଖସିବା ବହୁତ ଅଶୁଭ ଲକ୍ଷଣ।
ହେ ଭଗବାନ, ମୋ ସହ ଏମିତି କାହିଁକି ହେଲା? ଆଗକୁ ମୋ ଜୀବନରେ କଣ ଅଶୁଭ ହେବା ପାଇଁ ଯାଉଛି? ଏବେ ତ ଏମିତିରେ ବି ବିରାଜ ସାର୍ଙ୍କ ସହ ମୋ ବାହାଘରକୁ ନେଇ ଏତେ ଅସୁବିଧା ଚାଲିଛି, ୟାଠୁ ବଡ଼ ଅସୁବିଧା ଆଗକୁ ଆଉ କଣ ହବା ପାଇଁ ଯାଉଛି?
ନନା ପ୍ରଣାମ।
ଭଗବାନ ତୋର କଲ୍ୟାଣ କରନ୍ତୁ।
ନନା, ମୁଁ ଯେଉଁ ଅସୁବିଧାରେ ଅଛି ସେ କଥା ଆପଣଙ୍କୁ କହିଥିଲି, ତାର ପ୍ରତିକାର କ'ଣ କୁହନ୍ତୁ?
ତୁ ଗୋଟେ ଯଜ୍ଞର ଆୟୋଜନ କରେ, ସବୁ ଅସୁବିଧାର ସମାଧାନ ହୋଇଯିବ।
ଆଜ୍ଞା ନନା, ମୁଁ କରିବି। ଆସନ୍ତା ସୋମବାର ଦିନ ପୂଜାର ଆୟୋଜନ କରି ମୁଁ ଆପଣଙ୍କୁ ଜଣେଇବି।
ହଉ।
ନିଅ ତମର ନୂଆ ଭୋଗ ଡାଲା।
ସାର୍, ମୁଁ ଭାବୁଛି ଆମକୁ ଗୋଟେ ଯଜ୍ଞ କରିବା ଦରକାର।
ଆମ ବାହାଘର ନେଇକି ତମେ ଟିକେ ବେଶୀ ଚିନ୍ତା କରୁଛ, ସେଥିପାଇଁ ଟେନସନ୍ ଜଣା ପଡୁଛ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଆଉ ୟାଙ୍କ ଉପରେ ବିଶ୍ୱାସ ଭରସା ରଖିକି ଆମ କର୍ମ କରିଯିବା। ତାଙ୍କର ଯାହା ଇଚ୍ଛା ଥିବ ସେଇଆ ହିଁ ହେବ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞର ଦରକାର ନାହିଁ। ତାଙ୍କ ପାଇଁ ଗୋଟେ ଛୋଟ ଆଳତି, ଟିକେ ଛୋଟ ପୂଜାଟେ କରିଦେଲେ ବି ଯଥେଷ୍ଟ। ତମେ ତାଙ୍କୁ କେତେ ଭକ୍ତିରେ ଡାକୁଛ କି କେତେ ସମର୍ପଣ ଭାବ ରଖିକି ତାଙ୍କୁ ପ୍ରାର୍ଥନା କରୁଛ, ସେଇଟା ହିଁ ମୁଖ୍ୟ। ଆଉ ଏ ଯଜ୍ଞ ଏସବୁ ତ ଖାଲି ମନକୁ ବୁଝେଇବା ପାଇଁ।
ହଉ ସାର୍, ମୁଁ ଏବେ ଭୋଗ ଡାଲାକୁ ଭଗବାନଙ୍କ ପାଖରେ ଅର୍ପଣ କରିକି ଆଉ ଆଳତି କରିକି ଆସୁଛି।
ଠିକ ଅଛି,
ନା ନା, ନିଅନ୍ତୁ।
ମା, ତମେ ଆଳତି କରିବାକୁ ଚାହୁଁଛ କି? କାହିଁକି ନା ତମେ ଏକଦମ ଠିକ ସମୟରେ ଆସିଛ। ଏବେ ଦିନର ଦ୍ୱିତୀୟ ଆଳତି ଆରମ୍ଭ ହବ।
ମତେ ଲାଗୁଛି ଭଗବାନ ଏବେ ତାଙ୍କ ସେବା କରିବା ପାଇଁ ମତେ ଗୋଟେ ସୁଯୋଗ ଦେଇଛନ୍ତି। ହଉ ନନା।
ହଉ।
ମତେ କେବଳ ଏତିକି ଆଶୀର୍ବାଦ କର ଭଗବାନ, ବିରାଜ ସାର୍ଙ୍କ ସହ ମୋ ବାହାଘର ଯେମିତି ଜଲ୍ଦି ହେଇଯାଉ। ତାପରେ ମୁଁ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିବା ପାଇଁ।
ଯେବେ ଯେବେ ମିଶେ ଆଖି ନିଜକୁ ପାରେ ନା ରୋକି, ମୁଁ ଲାଜରେ ଯାଏ ରେ ସରି। କହିବା ପାଇଁ କି ହାଏ ହଜାରେ ଥର ଚାହେଁ କଥା ଓଠରୁ ଯାଏ ମୁଁ ଫେରି। ଦେଖିଲି ମୋ ହାତ ରେଖା ନା ତୋର ଅଛି ଲେଖା। କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ।
ଝଡ଼ ଆସିବ, ଖୁବ ଜୋର ଝଡ଼ ଆସିବ। ଅଲ ହକ୍, ଅଲ ହକ୍। ଆଉ ମାତ୍ର କିଛି ଦିନର ଅପେକ୍ଷା, ତାପରେ ଏ ଝଡ଼ କରାଳ ରୂପ ନେବ। ସମ୍ଭାଳିକି ରହିବୁ ମା। ହଫ ହଫ ହଫ, ଏ ଝଡ଼ ଭୟାନକ ରୂପ ନେବ। ଅଲ ହକ୍।
ବାବା ରୁହନ୍ତୁ, ବାବା। ସାର୍, ବାବା ଏମିତି କାହିଁକି କହିଲେ?
ତମେ ତାଙ୍କ କଥାକୁ ଇଗ୍ନୋର କର।
ନାଇଁ ସାର୍, ମୁଁ ସେମିତି ପାରିବିନି। ବାବା, ବାବା ଟିକେ ରୁହନ୍ତୁ ବାବା।
ନନ୍ଦିନୀ,
ବାବା।
ନନ୍ଦିନୀ।
ସ୍ନେହଲତା ମ୍ୟାଡାମ ଫୋନ କରୁଛନ୍ତି ବୋଧେ ବାହାଘର ବିଷୟରେ କଥା ହେବାକୁ। ଏବେ ମୁଁ ତାଙ୍କୁ କଣ କହିବି?
ଦେଖନ୍ତୁ, ମୋର ଆପଣଙ୍କୁ ଯାହା କହିବାର ଥିଲା ମୁଁ କହିଦେଇଛି। ତାପରେ ନିଷ୍ପତ୍ତି ନେବା ଆପଣଙ୍କ ଉପରେ ନା। ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ କରନ୍ତୁ, କାହିଁକିନା ଏବେ ମୁଁ ଯଦି ଆଉ କିଛି କହିବି ଆଉ ଆପଣଙ୍କୁ ସେ କଥାଟା ଠିକ୍ ନ ଲାଗେ, ତାହେଲେ ପରେ ଆପଣ ମୋତେ ହିଁ ବ୍ଲେମ୍ କରିବେ। ସୋ ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେୟା ହିଁ କରନ୍ତୁ।
ପୁଷ୍ପା ମ୍ୟାଡାମ ମୋ ଫୋନ୍ ରିସିଭ୍ କାହିଁକି କରୁନାହାନ୍ତି? ମତେ ଭାରି ବ୍ୟସ୍ତ ଲାଗୁଛି।
ଇଏ ତ ବାସ୍ ଆରମ୍ଭ ହେଲା ମମି। ଆଗକୁ ଆଗକୁ ଦେଖନ୍ତୁ ଆପଣଙ୍କୁ ଆହୁରି କେତେ ବ୍ୟସ୍ତ ଲାଗିବାକୁ ଯାଉଛି।
ମୁଁ ତାଙ୍କୁ ଆଉ ଥରେ ଫୋନ୍ କରେ।
ସରି ଭାଇ, ସେ ଟିକେ ଜାଣିପାରିଲେନି, ରୋଡ ଉପରକୁ ଚାଲି ଆସିଲେ।
ମତେ ସରିଗଲେ କ'ଣ ହବ? ସେ ଝିଅକୁ ଆଗ ସମ୍ଭାଳନ୍ତୁ।
ଜୋରରେ ବ୍ରେକ୍ ନ ମାରିଥାନ୍ତି, ସେ ଝିଅର ଜୀବନ ଚାଲି ଯାଇଥାନ୍ତା। କୁଆଡ଼େ କୁଆଡ଼େ ଚାଲି ଯାଉଛନ୍ତି, ରାସ୍ତାକୁ ଖେଳ ପଡ଼ିଆ ଭାବୁଛନ୍ତି।
କ'ଣ ନନ୍ଦିନୀ, ସେ ବାବାଙ୍କ ପଛରେ ଦୌଡ଼ିବା କ'ଣ ଦରକାର ଥିଲା? ଆଜି ଯଦି ତମର କିଛି ହେଇଥାନ୍ତା? ହଁ,
ଭାଇ, ମମି ଆଜି ନନ୍ଦିନୀଙ୍କ ବୋଉକୁ ଫୋନ କରିଥିଲେ ବାହାଘର ତିଥି ବିଷୟରେ କଥା ହେବା ପାଇଁ। ହେଲେ ନନ୍ଦିନୀଙ୍କ ବୋଉ ସିଧା କ୍ଲିୟର କଟ୍ କରିଦେଲେ ଯେ ଯେତେ ଯାହା ହେଲେ ବି ନନ୍ଦିନୀଙ୍କ ସହିତ ଆପଣଙ୍କ ବାହାଘର ହେଇପାରିବନି।
ସାର୍, ମୁଁ ଜାଣିଛି ସାର୍, ଆପଣ ଏବେ ଟେନସନରେ ଅଛନ୍ତି, ଆଉ ମୁଁ ବୁଝିପାରୁଛି। ତଳେ ମ୍ୟାଡ଼ାମ ଯାହା ସବୁ ବି କହିଲେ ତାକୁ ଶୁଣି ସାରିବା ପରେ ବ୍ୟସ୍ତ ହେବା ସ୍ୱାଭାବିକ। କିନ୍ତୁ ସାର୍, ଟେନସନରେ ଏମିତି ଏକା ବସିଲେ କୌଣସି ସମସ୍ୟାର ସମାଧାନ ତ ହେଇଯିବନି ନା। ଏ ସମସ୍ୟାର ସମାଧାନ ବାହାର କରିବାକୁ ହେଲେ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ଆଉ ଯଦି କିଏ ହେଇଥାନ୍ତା ତାହେଲେ ତ ମୁଁ ଏମିତିରେ ମ୍ୟାନେଜ୍ କରିଦେଇଥାନ୍ତି, କିନ୍ତୁ ଏଠି ତମ ବାବା ବୋଉ, ଆଉ ତମେ ଭଲକିରି ଜାଣିଛ ମୁଁ ସେମାନଙ୍କ କଥାକୁ କେତେ ରେସ୍ପେକ୍ଟ କରେ।
ଆପଣଙ୍କର ଏତେ ଭଲ ଗୁଣ ଯଦି ମୋ ବାବା ବୋଉ ଜାଣିପାରନ୍ତେ, ତାହେଲେ ଆଜି ଆମକୁ ଏ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା।
ଏଇ ଯଦି ଆମକୁ ବେଳେବେଳେ ବହୁତ ବଡ଼ ଅସୁବିଧାରେ ପକେଇଦିଏ। ଆମେ ଯଦି ଲଗେଇକି ତ ବହୁତ କଥା ଭାବିଦଉ, ଯେତେବେଳେ ସେଇଟା ନ ହୁଏ ସେଇଟା ଆମକୁ ବହୁତ କଷ୍ଟ ଦିଏ। ଏବେ ଯେମିତି ଆମର ବାହାଘର ଭାଙ୍ଗିବା ଉପରେ,
ନାଇଁ ସାର୍, ମୁଁ ସେମିତି କେବେ ବି ହେବା ପାଇଁ ଦେବିନି। ପରିସ୍ଥିତି ଯାହା ବି ହଉନା କାହିଁକି, ଆମ ବାହାଘର ହବ, ନିଶ୍ଚୟ ହବ।
ମୁଁ ବି ତ ସେଇଆ ଚାହୁଁଛି, କିନ୍ତୁ ତମ ବାବା ବୋଉଙ୍କ ଏଗେନଷ୍ଟରେ ଯାଇକି ମୁଁ କିଛି ବି କରିବିନି।
ଭବାନୀ ଭାଇ, ନିଅ, ଆକୁ ଥରେ ଦେଖିନିଅ। ତମେ ଆଉ ଚିନ୍ତା କରନି ଭବାନୀ ଭାଇ। ତମେ ଏମିତି ଚିନ୍ତା କରି କରି ଯେତେ ଲେଟ୍ କରିବ, ନନ୍ଦିନୀ ଆମର ସେତେ କଣ୍ଟ୍ରୋଲ ବାହାରକୁ ଚାଲିଯିବ। ଏବେ ଯେତେ ଜଲ୍ଦି ସମ୍ଭବ ଅନୁରାଗ ଆଉ ନନ୍ଦିନୀର ବାହାଘର ଆମକୁ ପକ୍କା କରିବାକୁ ହେବ।
ଭବାନୀ ବାବୁ, ରଞ୍ଜନା ଠିକ୍ କହୁଛି। ନନ୍ଦିନୀ ଆଉ ଅନୁରାଗର ଆମେ ଯେତେ ଶୀଘ୍ର ବାହାଘର କରିଦେବା, ସେତେ ଶୀଘ୍ର ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ।
ହେଲେ ରଘୁବାବୁ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଅନୁରାଗ ଆଉ ନନ୍ଦିନୀର ବାହାଘର କରିବା ପାଇଁ ଏତେ ଜିଦି କାହିଁ କରୁଛନ୍ତି? ନନ୍ଦିନୀ ଆମକୁ ବୋଝ ଭଳି ଲାଗୁଛି ବୋଲି ଆମେ ତ କେବେ ଆପଣଙ୍କୁ କହିନୁ। ତେଣୁ ଆପଣ କାହିଁକି ଭାବୁଛନ୍ତି ଯେ ଆମେ ତା ବାହାଘର କରିବା ପାଇଁ ତରତର ହଉଛୁ? ନନ୍ଦିନୀ ହଉଛି ଆମ ଝିଅ, ଆଉ ତାର ଦାୟିତ୍ୱ ଆମର। ଆଉ ଆପଣ କେବେ ଭାବନ୍ତୁନି ଯେ ଆମ ଦାୟିତ୍ୱଠୁ ଆମେ ଦୂରେଇ ଯିବୁ।
ମୁଁ ତମ କଥା ବୁଝିପାରୁଛି ଭବାନୀ ଭାଇ। ମୋର ବି ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅ ତା ବାପା ମାଙ୍କ ପାଇଁ କେବେ ବି ବୋଝ ହେଇପାରେ ନା।
କିନ୍ତୁ ଏବେକା ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ଭବାନୀ ଭାଇ। ତମେ ଯଦି ଗୋଟେ ଭଲ ପୁଅ ସହ ନନ୍ଦିନୀର ବାହାଘର ନ କରିବ, ତାହେଲେ ସେ ଯାହାକୁ ଭଲ ପାଉଛି ତା ସହିତ ଲୁଚିକି ବାହା ହେଇଯାଇପାରେ।
ଭବାନୀ ବାବୁ, ଆପଣ ତ ନିଜେ ଦେଖୁଛନ୍ତି ନନ୍ଦିନୀ ବିରାଜଙ୍କୁ ବାହା ହେବା ପାଇଁ କେମିତି ଜିଦି ଧରି ବସିଛି। ଆଉ ଏବେ ଯଦି ଆପଣ ତା କଥାରେ ରାଜି ନ ହେବେ, କାଲି ସକାଳେ ଏମିତି ନ ହେବ କିଏ କହିପାରିବ? ତାପରେ ଆପଣଙ୍କୁ ତ ଲୋକମାନେ ଏମିତି ବହୁତ କଥା କହୁଛନ୍ତି। କାଲି ସକାଳେ ଆପଣ ରାସ୍ତାଘାଟରେ ମୁଣ୍ଡ ଟେକି ଚାଲିପାରିବେ ତ?